ହାଏ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଦମଦାର ଭିଡ଼ିଓରେ। ଆଜି ହେଉଛି ମୋ ସାଙ୍ଗର ରିସେପସନ୍ ପାର୍ଟି। ଆମେ ଆସିକି ପହଞ୍ଚିଗଲୁ ଇଭିନିଂରେ ତା ରିସେପସନ୍କୁ ଆଟେଣ୍ଡ କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ମୋ ସାଙ୍ଗ କ'ଣ କରୁଛି। ଆରେ ବାପରେ, ଏଠି ତ ବହୁତ ଗହଳି ଅଛି, ତ ମୋ ସାଙ୍ଗ ପାଖକୁ ପହଞ୍ଚିବା ବି ମୁସ୍କିଲ। ନାଇଁ, ଚାଲନ୍ତୁ ତାକୁ ସ୍କିପ୍ କରିଦେବା, ଆଗକୁ ବଢ଼ି ଚାଲିବା। ଆମେ ଆସିକି ପରେ ତାକୁ ଦେଖା କରିବା। ତ ତାକୁ ଇଗ୍ନୋର କରିକି ମୁଁ ଚାଲିଗଲି ଆଗକୁ ତା ଶାଶୁଘର ଦେଖିବା ପାଇଁ। ତ ତା ଶାଶୁଘର କେମିତି କ'ଣ ଟିକେ ଚାଲନ୍ତୁ ଦେଖିବା। ଏଠି ବଢ଼ିଆ ସୁନ୍ଦର ସୁନ୍ଦର ଆଣ୍ଟିମାନେ ସବୁ ବସିଛନ୍ତି, ଭାଇମାନେ ସବୁ ବସିଛନ୍ତି। ମୁଁ ବି ଏଇଠି ବସିଛି, ହାଇ ହ୍ୟାଲୋ କରିଦେଲି ଟିକେ ତା ଭଉଣୀମାନଙ୍କ ସାଙ୍ଗରେ ମିଶିକି। ତ ଚାଲନ୍ତୁ ଆମେ ଯିବା, ତା ଶାଶୁଘର ଟିକେ ଦେଖିବା କେତେ ସୁନ୍ଦର କି। ଦେଖନ୍ତୁ, ଖାଇବା ସବୁ ଥୁଆ ହେଇଯାଇଛି। ଆମେ ଖାଲି ବୁଲାବୁଲି କରିକି ଆସିଲା ପରେ ଖାଇବୁ। ତ ଚାଲନ୍ତୁ। ବାପରେ, ଏତେ ଗହଳି ଅଛି, ଭିତରକୁ ଯିବା ବି ମୁସ୍କିଲ ଲାଗୁଛି। ମୁଁ ଭାବୁଛି ଯିବି କି ନ ଯିବି, ଦେଖିଦେଇକି ପଳେଇ ଆସିଲି ପୁଣି ଆଉ ଥରେ, ନା ଆଉ ଟିକେ ପରେ ମୁଁ ଯିବି ବୋଲି। ତାପରେ ମୁଁ ବାହାରିକି ପଳେଇ ଆସିଲି। ଭାବିଲି ଯାଉଛି ଏଠି ଟିକେ ସମସ୍ତଙ୍କ ସାଙ୍ଗରେ ଫଟୋ ଉଠାଇ ସାରିଲା ପରେ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇଦେବି। ଫଟୋ ଉଠାଇବା ଚାଲିଛି ମୋର ତ ଯୁଆଡ଼େ ଗଲେ ଫଟୋ ଉଠାଇବା ଚାଲିଥିବ। ବାସ୍, ଫଟୋ ଉଠାଇ ସାରିଲା ପରେ ଭାବିଲି ଟିକେ ଗୁପଚୁପ୍ ଭାଇଙ୍କୁ ଆମର କମ୍ପାନୀ ଦେଇଦେବି, କାହିଁକିନା ସେ ଏକୁଟିଆ ବୋର୍ ହେଉଥିବେ। ତ ତାପରେ କିଛି ନ ଭାବିକି ଗୁପଚୁପ୍ ଆଡ଼କୁ ପଳେଇଲି। ଗୁପଚୁପ୍ ସେଠି ଟିକେ ଖାଇଦେଲା ପରେ, ଦୁଇ ତିନିଟା ଖାଇଦେଲା ପରେ ଖଟା ଖଟା ଫିଲ୍ ହେଲା। ତାପରେ ମୁଁ ଭାବିଲି ଟିକେ ମେନ୍ କୋର୍ସ ଖାଇଦେବି। ତାପରେ ପୁଣି ଭାବିଲି ନା, ଏଠି କେହି ବି ମେନ୍ କୋର୍ସ ଷ୍ଟାର୍ଟ କରିନାହାନ୍ତି, ତ ଏଠି କଣ୍ଟିନ୍ୟୁ ମୁଁ ଲାଗିକି ରହିବି। ମେନ୍ କୋର୍ସ ଯେତେବେଳେ ସମସ୍ତେ କିଏ ଖାଇବେ, ତାପରେ ଯାଇକି ମୁଁ ଖାଇଲି। ଉଣ୍ଡିଲି, ଦେଖିଲି କେହି ଖାଉନାହାନ୍ତି, ନା ଆଉ ଦୁଇ ଚାରିଟା ଗୁପଚୁପ୍ ଖାଇଦିଏ, ତାପରେ ମୁଁ ମେନ୍ କୋର୍ସ ଆଡ଼କୁ ଯିବି। ଏଠି ତାପରେ ଦେଖନ୍ତୁ, ତା ଭାଇ ଭଉଣୀ ଦୁଇ ଜଣ ଯାକ ବସିକି ତାଙ୍କର ଡିନର୍ ଷ୍ଟାର୍ଟ ହେଇଯାଇଛି। ମୁଁ ଭାବିଲି ତ ମେନ୍ କୋର୍ସ ନେଇଯିବି ବୋଲି, କିନ୍ତୁ ପୁଣି ଦେଖିଲି ନା, ଭିଡ଼ିଓ ସୁଟ୍ ଚାଲିଛି, ତ ମୁଁ ଏଠି ଖାଇବାଟା ଠିକ୍ ହେବନି, କାହିଁକିନା ମୁଁ କେତେ କ୍ୱାଣ୍ଟିଟିର ଖାଉଛି ଭିଡ଼ିଓ ଭାଇ ଆମର ଜାଣିଦେବେ। ତ ସେଥିପାଇଁ ତାକୁ ସ୍କିପ୍ କରିଦେଲି, ସମସ୍ତଙ୍କର ଭିଡ଼ିଓ ବନେଇବାରେ ଲାଗି ପଡ଼ିଲି। ଏଠି ଆଣ୍ଟି ମା ବସିକି ସେମାନେ ସବୁ ଖାଉଥିଲେ, ତାଙ୍କର ଟିକେ ଟିକେ ଭିଡ଼ିଓ ନେଇଗଲି। ଆଉ ଏଠି ମା ବସିକି ଖାଉଛନ୍ତି, ମୋତେ ଦେଖିକି ସେ ଭାରି ଖୁସି ଅଛନ୍ତି, କାହିଁକିନା ବାହାଘରରେ ମୋର ତାଙ୍କ ସହିତ ଲାଷ୍ଟ ଦେଖା ହେଇଥିଲା। ତାପରେ ପୁଣି ଆଉ ଥରେ ସମସ୍ତଙ୍କର ଟିକେ ଆଖପାଖ ଭିଡ଼ିଓ ବନେଇଦେଲି। ମୋତେ ବି ଇଚ୍ଛା ହେଉଥିଲା ଖାଇବା ପାଇଁ, କିନ୍ତୁ ମୁଁ ଭାବିଲି ନା, ଏଇଟା ହିଁ ଗୋଟେ ଭଲ ସୁଯୋଗ ଅଛି, ତା ଶାଶୁଘରେ ଯାଇକି ଟିକେ ବୁଲିଦେବି। ଆ ଭିତରେ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, ତ ମୁଁ ଆରାମସେ ଯାଇକି ତା ରୁମ୍ ଟିକେ ଦେଖିପାରିବି। ତ ସେୟା ଭାବି ପୁଣି ଆଗେଇ ଚାଲିଲି ତା ରୁମ୍ ଆଡ଼କୁ। ଏବେ ଟିକେ ଦେଖେ ତ ବାହାର ଆଡ଼େ ଟିକେ ଫାଙ୍କା ଥିଲା। ତାପରେ ଆଉ କିଛି ଆଗ ପଛ ନ ଭାବିକି ତା ରୁମ୍ ଭିତରକୁ ପଶି ଆସିଲି। ତାପରେ ଭିତରକୁ ଗଲି, ଭିତରେ ଦେଖେ ତ ଆଣ୍ଟି ଅଙ୍କଲ ଆମର ସମସ୍ତେ ଥିଲେ, କମ୍ ଲୋକ ଅଛନ୍ତି। ତ ମୁଁ ଭାବିଲି ନା, ଏତିକି ବେଳେ ଏଇଟା ହିଁ ଠିକ୍ ସୁଯୋଗ, ତ ଆ ଭିତରେ ମୁଁ ଦେଖିପାରିବି। ବୁଲିକି ଦେଖିଲି ତାଙ୍କ ଠାକୁର ଘର ରୁମ୍ ଏଇଟା। ତାପରେ ତା ପାଖରେ ଥିଲା ତାଙ୍କର, ଏଇଠି ଅଙ୍କଲ ବସିକି ତ କଥା ହେଉଛନ୍ତି, ମୁଁ ଜାଣିନି ସେଇଟା ତାଙ୍କର କ'ଣ କି ରୁମ୍। ଏଠି ଆଣ୍ଟି ଅଛନ୍ତି ରିଲେଟିଭ୍ ମାନଙ୍କୁ ଦେଖିବା ପାଇଁ। ତାପରେ ଏଇଟା ତାଙ୍କର କିଚେନ୍ ଆଡ଼େ ଟିକେ ବୁଲି ଆସିଲି। କିଚେନ୍ ପରେ ଏଇଟା ତାଙ୍କର ଗୋଟେ ଡାଇନିଂ ରୁମ୍ଟା ଥିଲା, ଏଠି ବି ଗେଷ୍ଟ ତାଙ୍କର ଥିଲେ। ତ ସେଇଠୁ ପୁଣି ଆଉଥରେ ବାହାରି ଆସିଲି। ବାହାରି ଆସିଲା ପରେ ତାପରେ ଭାବିଲି ଯାଉଛି ମୁଁ ମୋର ଏଥର ମୋର ଡିନର୍ ଷ୍ଟାର୍ଟ କରିଦେବି। ଚିକେନ୍ ଭାତ ଖାଇକି ମୁଁ ଭାରି ଖୁସି ଅଛି। ତାପରେ ମୋର ଖାଇବା ସରିଲା। ଖାଇସାରିଲା ପରେ ଏତିକି ବେଳେ ଭାବିଲି ମୁଁ ମୋ ସାଙ୍ଗ ଆଡ଼େ ଟିକେ ଧ୍ୟାନ ଦେବି। ମୋ ସାଙ୍ଗର ଧ୍ୟାନ ବି ନଜର ବି ପଡ଼ିଗଲା ମୋ ଆଡ଼େ। ତ ସେ ମୋତେ ଦେଖିକି ଇସାରା କରୁଥିଲା ମୋ ପାଖକୁ ଆସେ ବୋଲି, ମୁଁ ଜାଣିପାରୁଥିଲି। ତ ମୁଁ ଭାବିଲି ଆଜି ତାକୁ ଇଗ୍ନୋର କରିଦେବି, ବାସ୍ ମୁଁ ମୋ ଭାଇଙ୍କୁ ଖାଲି ଅନେଇବି। ଦେଖନ୍ତୁ କେତେ ସୁନ୍ଦର କି ଏକ୍ସପ୍ରେସନ୍ ଦେଉଛନ୍ତି ଆମ ଜିଜୁ ଦେଖିକି। ତ ମୁଁ ଭାବିଲି ନା, ଆଉ ମୁଁ ରହିପାରିବିନି, ମୋତେ ଏତେ ସୁନ୍ଦର ଏକ୍ସପ୍ରେସନ୍ ଯେତେବେଳେ ଆସିଲାଣି, ତ ଯାଉଛି ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ କରିକି ମୁଁ ବାସ୍ ପହଞ୍ଚିବି ଷ୍ଟେଜ୍ ଉପରକୁ। ତାପରେ ସମସ୍ତଙ୍କର ଭିଡ଼ିଓ ଟିକେ ନେଇ ସାରିଲା ପରେ ମୁଁ ତାଙ୍କ ଦୁଇ ଜଣଙ୍କ ପାଖରେ ଯାଇ ପହଞ୍ଚିଗଲି। ସେଠି ମୁଁ ଭାବିଲି ଯାଇକି ଆଉ ଭିଡ଼ିଓ ଟିକେ ବନେଇବି, ରିଲ୍ସ ଟିକେ କରିବି, ସେମାନଙ୍କ ସହିତ ଫଟୋ ସୁଟ୍ ଟିକେ ନେବି। କିନ୍ତୁ ମୋ ସାଙ୍ଗ ଟିକେ ଲାଜ କରୁଥିଲା, କାହିଁକିନା ତା ଶାଶୁ ଘରେ ସେ ଅଛି, ତ ମୋ ସହିତ ରିଲ୍ସ ବନେଇବ ନା ନାହିଁ ସେ ଭାବୁଥିଲା। ତାପରେ ଯେତେବେଳେ ଆମ ଭାଇ ତାଙ୍କୁ ପରମିସନ୍ ଦେଇଦେଲେ, ମୋ ସାଙ୍ଗ ଭାରି ଖୁସି ହେଇଗଲା। ତାପରେ ଆମେ ମିଶିକି ସେଠି ଟିକେ ଗପସପ୍ କରିସାରିଲା ପରେ ସେଠି ତା ସାନ ଭଉଣୀ ଆସିକି ଏଣ୍ଟ୍ରି ମାରିଲା। ସିଏ ଟିକେ ତାଙ୍କର ବାର୍ତ୍ତାଳାପ ଚାଲିଲା। ବାର୍ତ୍ତାଳାପ ସରିଲା ପରେ ଆମେ ଏଠି ସମସ୍ତେ ମିଶିକି ଫଟୋ ସୁଟ୍ କଲୁ। ତାପରେ ଟିକେ ଭିଡ଼ିଓ ବନେଇଲୁ। ଏଠି ଆମର ବାହାରିବାର ଟାଇମ୍ ଆସିଯାଇଛି, ତ ଆମେ ସମସ୍ତେ ମିଶିକି ଟିକେ ଫଟୋ ଉଠେଇଦେବୁ। ତାପରେ ଆମେ ବାହାରିଗଲୁ ଆମ ଘରକୁ। ତ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କହିବେ। Bye bye.